ଆସନ୍ତାକାଲି ପୁରୀ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 4 ବର୍ଷ ତଳେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀରେ ପଡ଼ିଥିଲା ଭିତ୍ତିପ୍ରସ୍ତର। ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳକୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ରୂପେ ରାଜ୍ୟବାସୀଙ୍କୁ ଭେଟିଦେବେ ନବୀନ। ଅଯୋଧ୍ୟାରେ ରାମ ମନ୍ଦିରରେ ଆଜି ପ୍ରଥମ ଦିନରେ 5 ଲକ୍ଷ ଲୋକ କଲେ ଦର୍ଶନ। ୟୁପି ସରକାର ଦେଲେ ସୂଚନା। ଭିଡ଼ ନିୟନ୍ତ୍ରଣ ପାଇଁ ଲଗାଯାଇଛି ବିଭିନ୍ନ କଟକଣା। ତଥାପି ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। କର୍ପୁରୀ ଠାକୁରଙ୍କୁ ମିଳିବ ମରଣୋତ୍ତର ଭାରତ ରତ୍ନ ସମ୍ମାନ। ବିହାରର ଦୁଇଥର ମୁଖ୍ୟମନ୍ତ୍ରୀ ଓ ସମାଜ ସଂସ୍କାରକ କର୍ପୁରୀ ଠାକୁରଙ୍କର ଆସନ୍ତାକାଲି ଜନ୍ମ ଶତବାର୍ଷିକୀ। ଲୋକାର୍ପଣ ପରେ ପ୍ରଥମ ଥର ପାଇଁ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କଲେ ଦର୍ଶନ। ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରରେ ମହାପ୍ରଭୁଙ୍କ ବିଭିନ୍ନ ବେଶ ଏବଂ ରଥଯାତ୍ରାକୁ ନେଇ ହୋଇଥିବା ସ୍ୱତନ୍ତ୍ର ପ୍ରଦର୍ଶନୀକୁ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଗଜପତିରେ ବିକାଶର ହିସାବ ଦେଲେ 5ଟି ଅଧ୍ୟକ୍ଷ। କହିଲେ 7 ମାସରେ ଜିଲ୍ଲାକୁ ମିଳିଛି 279 କୋଟି ଟଙ୍କାର ପ୍ରକଳ୍ପ। ନୂଆ ଓଡ଼ିଶା ଗଠନରେ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରନ୍ତୁ। ନୂଆ ଓ କାର୍ଯ୍ୟକ୍ରମରେ ସାମିଲ ହୋଇ ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳତାର ଟିପ୍ସ। କହିଲେ ଜିତିବା ଅପେକ୍ଷା ଶିଖିବା ଜରୁରୀ। ବାହାନଗା ଟ୍ରେନ୍ ଟ୍ରାଜେଡି ଆକ୍ସନକୁ ନେଇ ରିଆକ୍ସନ। କଳା ବ୍ୟାଚ୍ ପିନ୍ଧି ଷ୍ଟେସନରେ ଡ୍ୟୁଟି କରୁଛନ୍ତି ରେଲୱେ କର୍ମଚାରୀ। ସିଷ୍ଟମ ଫେଲିଓର ନା ମନୁଷ୍ୟକୃତ ତ୍ରୁଟି, ତାକୁ ନେଇ ଏବେ ବି ରହିଛି ଦ୍ୱନ୍ଦ୍ୱ।